ଆଜି ଆମେ ଚାଲିଲୁ ମାମୁଁ ଭଣଜା, ଦି ମାମୁଁ ଭଣଜା ବାହାରେ ଡିନର କରିବାକୁ। ବର୍ତ୍ତମାନ ଆମେ ଚାଲିଲୁ ସ୍କୁଟିରେ। ପାଗ ଥଣ୍ଡା ପୁରା, ସ୍ୱେଟର ଫିଟର ପିନ୍ଧିକି ସମସ୍ତେ ରେଡ଼ି। ଆଉ ଅମନ ଆଜି ଜିଦି କରିଛି ଖାଇବ କ'ଣ ବାହାରେ। ଦେଖିବା କ'ଣ ବାହାରେ ମିଳୁଛି। ଆଜି ବାର ଅଛି, ଭଲ ବାର, ନନଭେଜ୍ ବାର। ଆଉ ବୁଧବାର ଜେନେରାଲି ସମସ୍ତେ ନନଭେଜ୍ ପ୍ରିଫର୍ କରନ୍ତି, ଆମେ ବି କରୁ। ଆଉ ଦେଖିବା କ'ଣ ମିଳୁଛି, କେଉଁଠିକି ଯାଉଛୁ। ଆଜି ଡିସାଇଡ଼୍ କଲୁ ଆମେ ଆସିବୁ ପରମ୍ପରା, ହୋଟେଲ ପରମ୍ପରା, ଯେଉଁଟାକି ଆମର ଭଦ୍ରକ ହେଡ଼୍ ପୋଷ୍ଟ ଅଫିସର ଜଷ୍ଟ ଅପୋଜିଟ୍ରେ ଅଛି। ଆଉ ଶୁଣିଛି ୟାର କ'ଣ ଖାଇବା ବହୁତ ଭଲ। ଦେଖିବା କ'ଣ କେମିତି ଲାଗୁଛି ଖାଇବା। ଆମେ ବର୍ତ୍ତମାନ ଖାଇବା ମଗେଇ ଦେଇଛୁ। ଆଜି ଥଣ୍ଡା ପାଗରେ ଅମନ ଖାଇବ କହିଲା ଚିଲି ଚିକେନ, ଆଉ ମୋର ଅଣ୍ଡା ତଡ଼କା, ଆଉ ତୋର?
ମୋର ଚିକେନ ଦମ ବିରିୟାନୀ।
ଆଉ ସାନ ଭାଇର ଚିକେନ ଦମ ବିରିୟାନୀ। ଆଉ ଦେଖିବା ପରମ୍ପରାରେ କେମିତି ଖାଇବା ଭଲ ହଉଛି, କାହିଁକିନା ହୋଟେଲ ପୁରା ଫୁଲ୍ ପ୍ୟାକ୍ଡ ଅଛି।
ଆମ୍ବିଏନ୍ସ ବି ବହୁତ ଭଲ ଅଛି।
ଲାଗୁଛି ଭଲ ଥିବ, ଆମ୍ବିଏନ୍ସ ବି ବହୁତ ବଢ଼ିଆ, ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟ ପୁରା ବଢ଼ିଆ। ଶୀତୁଆ ପାଗକୁ ଆମର ଚିଲି ଚିକେନ, ରୁଟି, ଅଣ୍ଡା ତଡ଼କା। ଆଉ ଓଡ଼ିଶାର ଅଣ୍ଡା ତଡ଼କା ଯୋଉ ଭଳିଆ ମିଳେ, ଆମର ବାଙ୍ଗାଲୋରରେ ସେଭଳିଆ ମିଳେ ନା। ଆଉ ଚିଲି ଚିକେନଟା ପୁରା ଡ୍ରାଏ ଚିକେନ କହିଛୁ, ଏମିତି କହୁଥିଲେ ସେମି ଗ୍ରେଭି। ଆଉ ତଡ଼କା ଯେହେତୁ ମଗାଉଛୁ, ସେଥିଲାଗି ଚିଲି ଚିକେନଟାକୁ ଡ୍ରାଏ ମଗେଇ ଦେଇଛୁ। ତ ଜେନେରାଲି ତଡ଼କା ମିଳେ, ଆମର ଓଡ଼ିଆ ରେଷ୍ଟୁରାଣ୍ଟ ବହୁତ ଅଛି ବାଙ୍ଗାଲୋରରେ, ଆଉ ମୁଁ ବି ଦେଖେଇବି। କିନ୍ତୁ ଜେନେରାଲି ଆମର ଓଡ଼ିଶା ଭଳିଆ ଟେଷ୍ଟଟା କେତେ ଆସେନି, କାହିଁକିନା ଅଥେଣ୍ଟିକ୍ ସେମିତି ଲାଗେନି। ସେଇଟା ଗୋଟେ ଆମର ଓଡ଼ିଆ ଷ୍ଟାଇଲର ଅଣ୍ଡା ତଡ଼କା। ଖାଇବା ବର୍ତ୍ତମାନ ଆସିଯାଇଛି, ଆମର ସବୁ ରେଡି ହେଇଯାଇଛି, ତଡ଼କା, ରୁଟି, ଆଉ ବର୍ତ୍ତମାନ ଏଇଟା ହେଲା ଚିଲି ଚିକେନ, ନାନ୍, ଆଉ ବିରିୟାନୀଟା ପାଇଁ ଅପେକ୍ଷା କରୁଛୁ। ସାନ ଭାଇ ବିରିୟାନୀ ମଗେଇଛି। ଖାଇବା ପାଇଁ ପୁରା ଚିଲି ଚିକେନ ରେଡି ହେଇଯାଇଛି। ତା ପାଖକୁ ତାର ଚିଲି ଚିକେନ ବର୍ତ୍ତମାନ ନେଇଗଲାଣି। ନାନ୍ ଆଉ ଚିଲି ଚିକେନ ରେଡି କରିବାକୁ। ମୁଁ ଖାଇବି ପ୍ଲେନ୍ ରୁଟି, ପ୍ଲେନ୍ ରୁଟି ମୋର। ଆଉ ଅମନ ବର୍ତ୍ତମାନ ଚିଲି ଚିକେନ ଆଉ ନାନ୍ ଖାଇବା ପାଇଁ ଫୁଲ ରେଡି। ପାଟି ପାଖ ପାଖ କରୁଛି, ତା ଲାଳ ବାହାରିଲାଣି ବୋଧେ। ଆଉ ଅମନ, ଷ୍ଟାର୍ଟ କର। ଅମନ ବର୍ତ୍ତମାନ ଖାଇବା ପାଇଁ ପୁରା ରେଡି ହେଇଗଲା। ଆଉ ଅମନ, କଣ ଖାଇବା ଷ୍ଟାର୍ଟ? ଚାଲ, ନାନ୍ ଟା ପୁରା ଟାଣି ଦଉଛି। ଚିଲି ଚିକେନ ଆମ ପାଇଁ ରଖିବୁ ରେ। ବଢିଆ ଭଲ ଲାଗୁଛି। ମନ ଖୁସି କରି ଖାଉଛି ଆଉ। ଚିକେନଟା ବଢା ସରିଲା, ବିରିୟାନୀ ଆସିଯାଇଛି। ଆଉ ଚିକେନଟା ବର୍ତ୍ତମାନ ହଁ ଦେଇଦିଅନ୍ତୁ। ବଡ ଲେଗ ପିସ୍ ଆଉ ଗୋଟେ ଆଳୁ ଦେଇଛନ୍ତି ନା, ଆଳୁ ନାହିଁ, ଏଇଟା ଅଣ୍ଡା ବୋଧେ ନାଇଁ?
ହଁ, ଅଣ୍ଡା ସହିତ ଗୋଟେ ବଡ଼ ଲେଗ ପିସ୍, ଗୋଟେ ପିସ୍ ଲେଗ ପିସ୍ ଦଉଛନ୍ତି ନା ଆଉ ଅଛି?
ଆଉ ଗୋଟେ ପିସ୍, ଗୋଟେ ପିସ୍।
ଆଉ ଗୋଟେ ଅଛି ଚିକେନ। ନେ ଖାଇ କହ କେମିତି ହେଇଛି। ଖାଇବା କେମିତି ହେଇଛି ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ମସ୍ତ ହେଇଛି, ଅଣ୍ଡା ତଡ଼କା ବଢ଼ିଆ ହେଇଛି। ଭଲ ଧଣିଆ ପତ୍ର ଫଣିଆ ପତ୍ର ପକେଇଛନ୍ତି ଉପରେ। ବଡ଼ ଲେଗ ପିସ୍ ଗୋଟେ ଦେଇଛନ୍ତି ବିରିୟାନୀ ନାଇଁ?
ବଡ଼ ଲେଗ ପିସ୍ ବହୁତ ବଡ଼ ଅଛି, ତିନି ପିସ୍ ବଡ଼ ବଡ଼ ଅଛି।
ବଡ଼ ବଡ଼ ତିନି ପିସ୍ ଦେଇଛନ୍ତି।
ତିନି ପିସ୍ ବଡ଼ ବଡ଼।
ଟେଷ୍ଟ କେମିତି ଅଛି? ଟେଷ୍ଟ?
ଟେଷ୍ଟ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ଟେଷ୍ଟ ବା।
ପୁରା ଫ୍ଲେଭର ବହୁତ ଭଲ ଅଛି।
ଭଦ୍ରକରେ ବିରିୟାନୀ, କିନ୍ତୁ ସାଉଥରେ ଯାହା ବି ହେଲେ ବାଙ୍ଗାଲୋରରେ ବିରିୟାନୀ ବହୁତ ବଢ଼ିଆ। ଭଦ୍ରକ ବିରିୟାନୀ ମୁଁ ଏତେ ଟେଷ୍ଟ କରିନି, କିନ୍ତୁ ସାନ ଭାଇ ଯାହା କହୁଛି ଭଲ ଲାଗୁଛି। ଆଉ ଅଣ୍ଡା ତରକାରୀ ତ ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି ପୁରା। ଗୋଟେ ରୁଟି ଚିଲି ଚିକେନ ଟିକେ ଖାଇବା। ମସ୍ତ ହେଇଛି। ବୋନଲେସ୍ ଚିକେନ ପୁରା ଡ୍ରାଏ, ଲଙ୍କାଟା ଟିକେ କମ୍ ପଡ଼ିଛି, ରସୁଣ ଟିକେ ରସୁଣ ରସୁଣ ଲାଗୁଛି, ଭଲ ଲାଗୁଛି। ନା ବୋନ୍ ଅଛି, ବୋନ୍ ବାଲା।
ପିସ୍ ଭଲ ଅଛି।
ପିସ୍ ବଢ଼ିଆ ଅଛି, ବଢ଼ିଆ ଟେଷ୍ଟଟା ବି ମସ୍ତ ଅଛି। ବର୍ତ୍ତମାନ ଅଣ୍ଡା ତଡ଼କା ଆଉ ଇଏଟା ଖିଆ ହେଲା। ଅଣ୍ଡା ତଡ଼କା ଆଉ ଚିଲି ଚିକେନ ବର୍ତ୍ତମାନ ଖିଆ ହେଲା। ଟେଷ୍ଟ ବହୁତ ବଢ଼ିଆ ଅଛି। ନାଇଁ ଅମର ନାଇଁ।
ବିରିୟାନୀ ଟିକେ ଟେଷ୍ଟ।
ବର୍ତ୍ତମାନ ଟିକେ ବିରିୟାନୀ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଚલો ଚલો। ତିନି ପିସ୍ ଦଉଛନ୍ତି ବିରିୟାନୀରେ, ବଡ଼ ପିସ୍ ଦଉଛନ୍ତି, ଗୋଟେ ବଡ଼ ଲେଗ ପିସ୍ ଦେଇଛନ୍ତି ଆଉ ଛୋଟ ଛୋଟ ଇଏ ଦେଇଛନ୍ତି, ତ ଛୋଟ ଛୋଟ ଚିକେନ ପିସ୍ ଦେଇଛନ୍ତି। ଏଇଟା ଅମନ ତୋର। ତା ସହିତ ଅଛି ରାଇତା ଆଉ ଗ୍ରେଭି, ଏକ୍ସଟ୍ରା ଗ୍ରେଭି ଦେଇଛନ୍ତି। ଏକ୍ସଟ୍ରା ଦେଲୁ ରାଇତାଟା। ଏ ଗ୍ରେଭିଟା କ'ଣ ଚିକେନ ଗ୍ରେଭି ନା ନର୍ମାଲ ଭେଜ ଚିକେନ ଗ୍ରେଭି?
ଚିକେନ या फिर ମଟନ।
ଗ୍ରେଭିଟା ଆକ୍ଚୁଆଲି ୟାର ମଟନ ଗ୍ରେଭି ଦେଇଛନ୍ତି। ରାଇତାକୁ ଦେଖିବା। ବାह, ରାଇତା ବହୁତ ବଢ଼ିଆ ଅଛି। ଖାଇବା ସବୁ ସୁନ୍ଦର।
ବିରିୟାନୀ ରାଇସ୍।
ବିରିୟାନୀ ମସ୍ତ ହେଇଛି ପୁରା। ଦେଖା, ବିରିୟାନୀଟା ବହୁତ ବଢ଼ିଆ ହେଇଛି, ମାନେ ଏତେ ରାଗ ନାହିଁ, ମସଲାଟା ବି ବେଶୀ ମାନେ ଅତ୍ୟଧିକ ବି ମସଲା ହେଇନି, ଟେଷ୍ଟି ଅଛି ପୁରା ବିରିୟାନୀଟା, ସୁନ୍ଦର ତ ବଢ଼ିଆ କଲରଫୁଲ୍ ଅଛି। ରାଇସଟା ବି ବହୁତ ବଢ଼ିଆ ଫ୍ଲଫି ଅଛି, ଫ୍ଲଫି ରାଇସ୍, ଫୁଲକା ଫୁଲକା ରାଇସ୍ ଅଛି। ଟିକେ ଏ ମସଲା ଟିକେ ମାନେ ଟିକେ ଅଲଗା ଟାଇପ୍ର, ମାନେ କାଲକାଟା ଷ୍ଟାଇଲ୍ ଭଳିଆ ଲାଗୁଛି।
କାଲକାଟା ଷ୍ଟାଇଲ୍, ଏଇଟା ହାଇଦ୍ରାବାଦ ନୁହେଁ, କାଲକାଟା ବାଲା ଷ୍ଟାଇଲ୍। ଆଉ ଟିକେ ରାଗ କମ୍ ରହିବ, ବଢ଼ିଆ ଲାଗିବ। ଛୋଟ ପିଲାଙ୍କ ପାଇଁ ତ ମସ୍ତ ବିରିୟାନୀ, କାହିଁକିନା ଏବେ ପିଲାମାନେ ବହୁତ ବିରିୟାନୀ ପସନ୍ଦ କରୁଛନ୍ତି, ତାଙ୍କ ପାଇଁ ବିରିୟାନୀ ମସ୍ତ ରହିବ, କାରଣ ରାଗ ବହୁତ କମ୍ ଅଛି।
ରାଇସ୍ଟା ଟିକେ ବଏଲ୍ ହେଇଛି।
ରାଇସ୍ଟା ମାନେ ବଢ଼ିଆ ସଫ୍ଟ ଅଛି। ମାନେ ମୁଁ ତ ଆଉ ସ୍ପୁନ୍ ଆଉ ୟୁଜ୍ କରିବାକୁ ଚାହୁଁନି, ଏବେ ହାତରେ ଖାଇବି। ପୁରା ଅଲଗା ପ୍ରକାର। ମସ୍ତ ଲାଗିଲା। ମୁଁ ପରମ୍ପରା ହୋଟେଲ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ଖାଇବା କିନ୍ତୁ ବହୁତ ମସ୍ତ ଅଛି। ମୁଁ ଜାଣିଥିଲେ ବିରିୟାନୀ ମଗେଇଥାନ୍ତି। ଗୋଟେ ହଁ ଖାଇବୁ ରୁଟି? ଖାଇସାର, ଖାଇସାର, ବିରିୟାନୀ ଖାଇସାର। ତ ବିରିୟାନୀ ମସ୍ତ ହେଇଛି, ଆଉ ଗୋଟେ ମଗେଇବି? ଖାଇବୁ?
ଅଛି ଭାଇ, ଖାଇବା।
ତ
ଯେତେ ହୋଟେଲ ବିରିୟାନୀ ଖାଇଛି ଆଜି।
ଭଦ୍ରକ ଭିତରେ ଯୋଉ ହୋଟେଲ ଖାଇଛି, ଫାର୍ଷ୍ଟ ଟାଇମ୍ ଏଇଟା ସବୁ ସମସ୍ତଙ୍କଠୁ ଏଇଟା ବେଶୀ ଭଲ ଲାଗିଲା ବିରିୟାନୀଟା। ମୁଁ ଆଉ ଟିକେ ବିରିୟାନୀ ବି ନେଇ ଆସିଲି, ଥିଲା ଚିକେନ ପିସ୍। ଅମନ ଖାଲି ଚିଲି ଚିକେନ ଦାବୁଛି ଏପଟେ। ତାର ଖାଲି ଚିଲି ଚିକେନ, ସେ ଆଉ କିଛି ଖାଉନି।
ବିରିୟାନୀ ବହୁତ ଭଲ ଫ୍ଲେଭର ଟେଷ୍ଟ ଥିଲା ଆଉ ରାଇସ୍ ବି ପୁରା ବଏଲ୍ ହେଇଛି। ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା ବିରିୟାନୀ।
ଚିଲି ଚିକେନ ମସ୍ତ ହେଇଛି।
ସବୁ ରେଷ୍ଟୁରାଣ୍ଟରେ ଟ୍ରାଏ କରିଛି ବିରିୟାନୀ,